ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକାଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢେଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ କରି ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠା, ଉଠା କହୁଛି।
ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର?
କଣ କରିବି? କଣ କରିବି? କଣ କରିବି ମୁଁ ତମର? ନାଇଁ, ମୁଁ ତମର କିଛି କରିପାରିବିନି, କାରଣ ମୁଁ ତାଙ୍କୁ କଥା ଦେଇଛି। ତମେ ମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି। ହଁ, ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କି ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢ଼ି ଆମେ ବୈଜ୍ଞାନିକ ହବୁ, ଘରକୁ ଛିଡ଼ି ପାଣି ଢୋଳାଇବୁ। କେତେ କଳ କାରଖାନା ଆମେ ବସାଇବୁ, କେତେ କଳ କାରଖାନା ଆମେ ବନାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର। ମୋଟର ମଳମଳ, ମେଟ୍ରୋ ରେଳ ଚଳାଚଳ, ମୋଟର ମଳମଳ, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି, ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର। ସ୍ମାର୍ଟ ସିଟି, ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର।
ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଛ। ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳପତନ ଅଚାନକ ବଢିଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଧରା ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶି ଯାଉ, ପଶି ଯାଉ।
ମୁଁ ହେଉଛି ଏହି ବିଦ୍ୟାଳୟର ଭଙ୍ଗା କୋଠରୀ। ଆଜି ଏ ପିଲାମାନେ ମୋ ଭିତରେ ସୁରଭି ପାଇଁ ନୃତ୍ୟ ଅଭ୍ୟାସ କରୁଥିଲେ। ହେଲେ ଏ ଅଚାନକ ଝଡ଼ ବାତ୍ୟାରେ ମୋର କାନ୍ଥ ଗୁଡ଼ିକ ଆଜି ଭୁଶୁଡ଼ିଗଲା। ହେଲେ ମୋର କ'ଣ ଭୁଲ ଏଥିରେ? ମୋତେ ତ ଏ ଗ୍ରାମର ଭଦ୍ରଲୋକମାନେ ତିଆରି କରିଥିଲେ। ଏ ପିଲାମାନେ, ଆରେ ଉଠ, ଆରେ ଉଠରେ। ଆମେ ବଞ୍ଚିବାକୁ ଚାହୁଁ। ହଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତୁମେ ସମସ୍ତେ ବଞ୍ଚିବ। ହଁ, ତୁମେ ସମସ୍ତେ ବଞ୍ଚିବ।
ହେଉଛି ବିଦ୍ୟାଳୟ ପରିବେଶରେ ଥିବା ବଡ଼ ଗଛଟିଏ। ମୋ ଭଳି ବଢ଼ୁଥିବା ବଡ଼ ଗଛଗୁଡ଼ିକୁ ବିଦ୍ୟାଳୟରେ କେବେ ବି ଲଗାଇବ ନାହିଁ। ଆଉ ଯଦି ଲଗାଇବ, ତାହେଲେ ଝଡ଼ ବାତ୍ୟା ବେଳେ ମୁଁ ଯଦି ତୁମ ସ୍କୁଲ ଗୃହରେ ପଡ଼େ, ତାହେଲେ ନଷ୍ଟ ହେବ ତୁମ ପରିବେଶ। ମୁଁ ହେଉଛି ତୁମ ବିଦ୍ୟାଳୟ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟ। ଯଦି କେବେ ବନ୍ୟା ବାତ୍ୟା ହୁଏ, ମୋତେ କେବେ ଛୁଇଁବ ନାହିଁ। ଆଉ ଯଦି ଛୁଇଁବ, ତାହେଲେ ମୋର ଆଘାତରେ କ'ଣ ହେବ ମୁଁ କହିପାରିବି ନାହିଁ।
ମୁଁ ହେଉଛି ବିଦ୍ୟାଳୟରେ ଥିବା ସ୍ୱଚ୍ଛ ପାଇଖାନାଟିଏ। ମଳମୂତ୍ର ବେଳେ ମୋତେ ବ୍ୟବହାର କରିବ। ଏ ପିଲାମାନେ, ମନେ ରଖିଥାଅ, ଆଉ କେବେ ମଧ୍ୟ ବାହାରେ ମଳତ୍ୟାଗ କରିବ ନାହିଁ।
ମୁଁ ହେଉଛି ନିଆଁଲିଭା ଯନ୍ତ୍ର। ଯଦି କେବେ ତୁମ ବିଦ୍ୟାଳୟରେ ବିଦ୍ୟୁତ ଅଘଟଣରୁ ନିଆଁ ଲାଗିଯାଏ, ତାହେଲେ ମୋତେ ଶୀଘ୍ର ବ୍ୟବହାର କରିବ। ମୁଁ ହେଉଛି ବିଦ୍ୟାଳୟରେ ଥିବା ଭଙ୍ଗା ପାଚେରୀ। ଏ ପିଲାମାନେ, ମନେ ରଖିଥାଅ, ମୋ ନିକଟରେ କେବେ ଖେଳବୁଲ କରିବ ନାହିଁ, କାରଣ ମୋ ନିକଟରେ ହିଂସ୍ର ଜନ୍ତୁମାନେ ବାସ କରନ୍ତି। ଯଦି କାହାର ଆକ୍ରମଣରେ ଶିକାର ହେବ, ତାହେଲେ କ'ଣ ହେବ ମୁଁ ବି କହିପାରିବି ନାହିଁ। ମୁଁ ହେଉଛି ତୁମ ଗାଁ ପରିବେଶରେ ଥିବା ନିରାପଦ ବିଦ୍ୟାଳୟଟିଏ। ଏବେ ଶୁଣ, ଏ ପରିବେଶକୁ ସଫା କରିଦିଅ, ଆଉ କେବେ ତୁମକୁ କୌଣସି ରୋଗ ହେବ ନାହିଁ। ହଁ, ଆମେ ଏବେ ଆମ ବିଦ୍ୟାଳୟକୁ ସଫା କରିଦେବୁ।
ଧନ୍ୟବାଦ। ଆମ ବିଦ୍ୟାଳୟର।